ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଆଶ୍ରମ। ଆଜି ସ୍ୱର୍ଗତ ମାଧବପ୍ରେମୀ ଆଦିତ୍ୟ ଦାସଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ତ ସେଇଥିପାଇଁ ମାଉସୀ ମାସେ ପୂର୍ବରୁ ମୋତେ କହିଥିଲେ, ପୁଣି 8-10 ଦିନ ତଳେ ଥରେ ଫୋନ୍ କରି କହିଲେ, ପୁଣି କାଲି ପରଦିନ ଯେତେବେଳେ ମୁଁ କଲ୍ କରିଥିଲି ମାଉସୀମାନଙ୍କ ସହିତ କଥା ହେବା ପାଇଁ, ତ ମଉସା କହିଥିଲେ। ତେଣୁକରି ତାଙ୍କ କଥା ରକ୍ଷା କରି ମୁଁ ଯାଉଛି ଆଶ୍ରମ। ତ ଏଇଠି ମୁଁ କଟକ ରେଭେନ୍ସା କଲେଜ ପାଖରେ ଅଛି। କଟକ ରେଭେନ୍ସା କଲେଜ ପାଖରେ ମୁଁ ଅଛି। ତ ବସ୍ ଆସିବା ଟାଇମ୍ ହେଇଗଲାଣି। ମୁଁ ମୋ ବସ୍କୁ ଅପେକ୍ଷା କରିଛି। ମୋ ବସ୍ରେ ଏଠୁ ମାଷ୍ଟର କ୍ୟାଣ୍ଟିନ୍ ଯିବି। ମାଷ୍ଟର କ୍ୟାଣ୍ଟିନ୍ରୁ ତାପରେ ସୁନ୍ଦରପଦା ବସ୍ରେ ମୁଁ ଯିବି ଆଶ୍ରମ। ଚାଲନ୍ତୁ। ତ ରେଭେନ୍ସା କଲେଜ ପାଖରେ ସେପଟେ ଠିଆ ହେଲେ ଆମର କଟକ ଏସ୍ସିବି ମେଡ଼ିକାଲ ଯିବା ପାଇଁ ସେଠି ସେଇଟା ହେଉଛି ଷ୍ଟପେଜ୍। ତ ମୁଁ ଏପଟେ ଠିଆ ହେଇଛି, ସିଆଡ଼ୁ ବସ୍ ଆସିବ, ଏପଟେ ଯିବ। ଏଇଟା ହେଉଛି କଲେଜ ଛକ। କଲେଜ ଛକ, ରେଭେନ୍ସା କଲେଜ। ତ ରାଣୀହାଟ ଆଡ଼ୁ ଆସିବ। ତ ଏସ୍ସିବି ମେଡ଼ିକାଲ ହେଲାଣି ବସ୍, ତ ମୁଁ ସେଥିପାଇଁ ବସ୍କୁ ଅପେକ୍ଷା କରିଛି। ତ ଚାଲନ୍ତୁ। ଏଇଠି ଅଛି ଗୋଟେ ମନ୍ଦିର, ତାରିଣୀ ମନ୍ଦିର, ବହୁତ ସୁନ୍ଦର ଫେମସ୍ ମନ୍ଦିର। Love you London. ଏଇଟା ହେଉଛି ରାଣୀହାଟ ଛକ, ଯେଉଁଟା ଦେଖାଯାଉଛି ଲଣ୍ଡନ ଭଳିଆ ଯେଉଁ ଘଡ଼ି ଚିହ୍ନଟି ଅଛି। ଏଇଟା ହେଉଛି ରାଣୀହାଟ ଛକ। 9:30 ହେଇଛି। ତ ମୁଁ ଆସିକି ଆଶ୍ରମରେ ପହଞ୍ଚିଗଲି, ପ୍ରାୟ ଆଶ୍ରମ ପାଖାପାଖି ହେଇଗଲି। ଦେଖିପାରୁଥିବେ, ସେଠି ଦେଖାଯାଉଛି। ତ ଚାଲନ୍ତୁ, ଯାଇକି ସେଠି ଦେଖା ହେବା। ଏଠି ଟେଣ୍ଟ ବନ୍ଧା ହେଇଯାଇଛି। ମାଉସୀ ଆସିଛନ୍ତି। ବଜାର ଯାଇଥିଲେ?
ଦର୍ଶକମାନେ ଜାଣିବା ପାଇଁ ଚାହାନ୍ତି, ୟା ଭିତରେ ଯୋଉ ମିଷ୍ଟ୍ରି ରହୁଛି, ସାମ୍ନାକୁ ଆସିବା ପାଇଁ 3 ବର୍ଷ ହୋଇଗଲାଣି, ଦାବି କରିପାରିବେ କି?
ଯାହା ହାଇକୋର୍ଟରେ ଅଛି, ତାଙ୍କର ଷ୍ଟେଟମେଣ୍ଟ ସବୁ ଗାଇଡ଼ଲାଇନ୍ସ ସବୁ ଗାଇଡ଼ଲାଇନ୍ସ ରିପୋର୍ଟ ସବୁ ସବମିଟ୍ କରିଦେଇଛନ୍ତି ହାଇକୋର୍ଟରେ। ତାହା ବି ଯାହା ହବ ଯେତେ ବି ସେ ହେଲାନି, କିନ୍ତୁ ଚାକିରିରେ ଅଛି, କିଛି ବି ଗୋଟେ ପ୍ରୋବ୍ଲେମ୍ ମଧ୍ୟ କିଛି ବି ହେଲାନି। ଆଉ ଆଶ୍ରମରେ ଆକାଉଣ୍ଟ ଫାକାଉଣ୍ଟ ସବୁ ପୁରା ଏମିତି ଅଛି, ଆକାଉଣ୍ଟକୁ ବି ରିଲିଜ୍ କରାହେଇନି। ଦେଖିପାରିବେ ଯାହା ପେମେଣ୍ଟ ଆଣି ଦେଖାଉଛି। ଆଶ୍ରମ ଘର ଭଡ଼ା କରିକି ସବୁ ମାସରେ ଗୋଟେ ମା ଦେଇ ଦେଉଛନ୍ତି, ଘର ଭଡ଼ା କରିସାରିଲା ପରେ ସବୁ ଅଛି। ଜଣାଗଲାନି କ'ଣ ହେଲା, କେମିତି କେମିତି ହେଲା, ସେ ଜିନିଷଟା ଆମେ ଜାଣିପାରିଲୁ। କିନ୍ତୁ ଭଗବାନଙ୍କ ଉପରେ ଛାଡ଼ିଛୁ। ତଳ ନ୍ୟାୟାଳୟ କୁହନ୍ତୁ, ଉପର ନ୍ୟାୟାଳୟ ମିଳିବ ସେଇଠି ଜଗନ୍ନାଥଙ୍କ ପାଖରେ ଆମର ଏଫଆଇଆର୍ ଅଛି।
ମ୍ୟାଡ଼ାମ, ଯେଉଁଟା ଗୋଟେ 3 ବର୍ଷ ବିତିଗଲାଣି, ବାହୁଡ଼ା ମାସ ପୂର୍ବରୁ ହେଇଥିଲା, ମନେ ରହୁଛି ନିଶ୍ଚିତ ଭାବେ। ସେଇ ସମୟରେ କେମିତି ସମୟ ଅତିବାହିତ କରୁଛନ୍ତି?
ସେଥିରେ ଯେତିକି କଷ୍ଟ ନହେଲା, ଯେତେ ଯେତେ ଯେତିକି କରିଛନ୍ତି, ସେଥିରେ ଏକୁଟିଆ ରହିଲା ଲାଗୁଛି, ଏକା ଏକା ଲାଗୁଛି। ମୋତେ ବହୁତ କଷ୍ଟ ହେଉଛି। ସେଇ ଜଣା ପଡୁଛି କେତେ ଲମ୍ବା ରାସ୍ତାରେ ଚାଲିବି କେମିତି। ପ୍ରତି ବାଜେ କଷ୍ଟ ବହୁତ ହଉଛି, ବହୁତ ହଉଛି। ମାନେ ଯାହା ଉପରେ ବିତୁଛି ସିଏ ହିଁ ଜାଣିଛି କଷ୍ଟଟା କେମିତି ହଉଛି।
ସବୁ ସେ ପୁରୁଣା କଥା ମନେ ପଡୁଥିବ ନିଶ୍ଚିତ ଭାବେ। ଆଦିତ୍ୟଙ୍କ ସେମିତି କୋଉ କଥା ତାଙ୍କର ସବୁବେଳେ ଚିରସ୍ମରଣୀୟ ହେଇରହିଛି? ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେ କଥା ଆପଣଙ୍କୁ ମନେ ପଡୁଛି?
ପ୍ରତ୍ୟେକ ଜିନିଷ ଯାହା ବି ଆମର ସ୍ୱପ୍ନ ଥିଲା, ଯେହେତୁ ଆମକୁ ଦେଖାଇଥିଲା, ଆମେ ଜାଣିଛୁ, ଆମେ ନିଜ ମାନେ ତାଙ୍କର କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ନଥିଲା କି ମୋର ବି କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ନଥିଲା। ଆମର ସ୍ୱପ୍ନ ପୁରା ଏକାଠି କରିସାରିଥିଲୁ। ସେ କଳା ଜଗତରେ ହଉ, ସମାଜ ସେବାରେ ହଉ, ସମାଜ ପାଇଁ ବହୁତ କିଛି କରିବାରେ ହଉ, ବହୁତ କିଛି ସ୍ୱପ୍ନ ମିଶିକି ଦେଖିଦେଇଥିଲୁ। ଗଲା ପରେ ଯେମିତି ସବୁ କିଛି ଅଧୁରା ଲାଗୁଛି। ଆଜିକା ଦିନରେ ଗୋଟେ ନାରୀ ପାଇଁକି ଏକୁଟିଆ ବାଟ ଚାଲିବାଟା କ'ଣ, ବିନା ସ୍ୱାମୀରେ, ବିନା ବାପାରେ, ସେଇଟା ଯିଏ ଏକୁଟିଆ ବାଟ ଚାଲୁଛି କେବଳ ସିଏ ହିଁ ଜାଣିଛି ସେ କଷ୍ଟଟା କ'ଣ। ପାଦେ ପାଦେ ଲୋକଙ୍କର କଥା ହଉ କି କୋଉଠି ଗୋଟେ ଗଲେ ସେଫ୍ଟି ନୁହଁ ଏକୁଟିଆ ଯିବାଟା। ସବୁ ଜାଗାକୁ ବି ଯାଇ ନହେବା। ଆମ ଆଶ୍ରମ ବି ଗୋଟେ ଖାଲି ଖାଲି, ଯାହା ହେଲେ ଆଶ୍ରମଟା ସେମିତି କରିପାରିଲା ବେଳେ ଆଶ୍ରମ ପାଇଁକି ବି ଗୋଟେ ପୁଅଟେ ଥିଲେ ସିଏ ଯେମିତି କରିପାରିଥାନ୍ତେ। ଯାହାହେଲେ ବାପା ବି ତ ବୟସ ହେଲାଣି, ବାପା ମା ଯାହା ଯେମିତି ଚଲେଇଛନ୍ତି ଚଲେଇଛନ୍ତି। ଆଉ ମୁଁ ବି ଯେତେବେଳେ ଯୁଆଡ଼େ ଗୋଟେ ଯାଉଛି ଆସୁଛି, ମୋତେ ସବୁବେଳେ କାହା ଉପରେ ନା କାହା ଉପରେ ଗୋଟେ ଡିପେଣ୍ଡେବଲ୍ ହେବା ପାଇଁକି ପଡ଼ୁଛି। ତ ଏଟା ବହୁତ ବଡ଼ ଶୂନ୍ୟସ୍ଥାନ ଗୋଟେ ହେଇଯାଇଛି, ଗୋଟେ ମାନେ ଅପୂରଣୀୟ କ୍ଷତି ଯାହାକୁ କୁହନ୍ତି। ଭଗବାନ ଯେତେ ଖୁସି ଦିଅନ୍ତୁ, ଯେତେ ଲାଇଫରେ ସବୁ କିଛି ସଜାଡ଼ି ଦିଅନ୍ତୁ, କିନ୍ତୁ ଏ ଖୁସି କେବେ ଆଉ ଫେରି ଆସିବନି। ପାଖରେ କିଛି ନଥିବ, ସ୍ୱାମୀ ସାଙ୍ଗରେ ଗଛ ତଳେ ବସି ରହୁଥିବ, ସେଥିରେ ଯୋଉ ଖୁସି ଅଛି, ସବୁ କିଛି ଭଗବାନ ଉଜାଡ଼ି ଦେଲେ ବି ସେ ଖୁସି ତା ଆଗରେ କିଛି।
ଜଣେ ଅଛନ୍ତି, ମ୍ୟାଡ଼ାମ ସାଙ୍ଗେ ଆଲୋଚନା କରିବା। ଭାଇ, ସେଦିନ କଥା ନିଶ୍ଚିତ 3 ବର୍ଷ, ସେଇ ସମୟ 3 ବର୍ଷ ପୂର୍ବର ଘଟଣା, ସେ ପ୍ରଥମେ କ'ଣ ଲାଗିଥିଲା? ଲୋକ ଇଚ୍ଛା ଆଲୋଚନା କରିବା। ଆଉ ଦୁଃଖର ଘଟଣା କହିବା ପାଇଁ ବହୁତ ସାରା ଦର୍ଶକମାନଙ୍କ ଆମକୁ ମଧ୍ୟ ପଚାରିବାକୁ 3 ବର୍ଷ ବିତିଗଲା, ଦୁଃଖ ସାମ୍ନାକୁ ଆସିପାରିଲାନି।
ଏବେ ବି ମୋ ବିଶ୍ୱାସ ଅଛି, ଜଗନ୍ନାଥ ଅଛନ୍ତି ଯେହେତୁ ନାରାୟଣ ଦେଇ ଜଗନ୍ନାଥଙ୍କ ପାଖରେ ଅଛି, ଦିନେ ନା ଦିନେ ନିଶ୍ଚିତ ଭାବେ ମୋ ଦୁଃଖ ପାରୁଛି ବୋଲି ମନେ ହେବ। ଯଦି ଏମିତି ଦିନ କରୁଥିଲି, ଆଜି ମାସ ବସି, ଆଜି ବର୍ଷ 3 ବର୍ଷ ପୁରା ହେଲା, 4 ବର୍ଷ ଆରମ୍ଭ ହେଇଗଲା। ପ୍ରଭୁ ଜଗନ୍ନାଥ ଏତିକି ଡାକୁଛି, ପ୍ରଭୁ, ଯାହା ମାଗି ନଥିଲି ଦେଇଥିଲ, ନେଇଗଲା। ତୁମ ଦୟାରେ ସବୁ ପ୍ରାଣୀ ବଞ୍ଚିଛନ୍ତି, ମୁଁ ବି ସେଇ ଗୋଟେ ପ୍ରାଣୀ। ମୋର ଦୁଃଖ ଯଦି ବୁଝିଥିବ ପ୍ରଭୁ, ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଆମର ଏତେ ବଳ ନାହିଁ ପ୍ରଭୁ, ସାହା ଭରସା କିଏ? ତୁମେ ହିଁ ଅନ୍ତର୍ଯାମୀ, ଆମର ସାହା ଭରସା ପ୍ରଭୁ। ଅନ୍ତର କଥା ତୁମେ ଜାଣ ପ୍ରଭୁ। ଏମିତି ଦିନେ କର ପ୍ରଭୁ, ଋଷି ଆସିକିରି ନିଜେ କହୁ ମୁଁ ମାରିଛି ଆଦିତ୍ୟକୁ ବୋଲି। ମୁଁ ସବୁବେଳେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଛି ପ୍ରଭୁ। ବିଶ୍ୱାସରେ ସୁଯୋଗ ବିଶ୍ୱାସ।
ନିଶ୍ଚିତ ଭାବେ ଆଇନ ତ ଆଇନ କାମ କରିବ, କିନ୍ତୁ ଯେତେବେଳେ 3 ବର୍ଷ ବିତିଯାଇଛି, ତା ପୂର୍ବରୁ ଯୋଉ 3 ବର୍ଷର କଥା ବାରମ୍ବାର ମନେ ପଡ଼ିବ।
ଆଜି ବି ବାବା ତା ଜନ୍ମଦିନ କଥା ମନେ ପଡୁଛି। ଛୋଟବେଳେ ରହୁଥିଲି, ସମୟରେ ଜନ୍ମ ହେଇଥିଲା, ସବୁ କଥା ମନେ ପଡୁଛି ବାବା। ଆଜି ମୁଁ ଏମିତି ପୂର୍ଣ୍ଣିମା ଦିନ, ଶ୍ରାବଣ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣମୀ ଦିନ ମୋ ପୁଅ ସାଙ୍ଗେ କଥା ହେଇଥିଲି। କାଲି ମୋର 3 ବର୍ଷ ପୁରି ହେଇଗଲା ମୋ ପୁଅ ସାଙ୍ଗେ ସାକ୍ଷାତ କଥା ହେବା। ଆଜି ତ ଆଉ ସେଇଦିନ ତ କଥା ହେଇନି। ସୋମବାର ଥିଲା, ଶ୍ରାବଣ ମାସରେ ସୋମବାର ଥିଲା। ସେ ବହୁତ ଭଗବାନଙ୍କର ଭକ୍ତ, ସବୁବେଳେ ବ୍ୟସ୍ତ ରୁହେ ଭଗବାନଙ୍କ ପାଇଁ। ସେଥିପାଇଁ ସେଦିନ ଭାବିଲି ଆଜି ମୋ ପୁଅକୁ ଡିଷ୍ଟର୍ବ କରିବିନି। ସେଇଦିନ ମୋ ପୁଅ ସାଙ୍ଗରେ କଥା ହେଇନି। ଆଗ ଦିନ ସନ୍ଧ୍ୟାକୁ ଭିଡ଼ିଓ କଲ୍ କରିଥିଲି, କଥା ହେଇଥିଲି, ସବୁ କରୁଥିଲି। ଆଜି ବି ତା କଥା, ତା ଭାଷା, ତା ମିଠା ବାଣୀ, ସେଇ ମା ଡାକ ମୁଁ ଶୁଣୁଛି ବାବା। ଏଇ ଜନ୍ମରେ ନାହିଁ, ସାତ ଜନ୍ମରେ ମୁଁ ଆଜି ତ ଭଳିଆ ପୁଅ ବି ପାଇବିନି। ମୋତେ ଏମିତି ଭଲ ପାଏ। ସେ କହିବ, ମା ମନ୍ଦିରକୁ ଗଲେ ଆଉ କିଛି ମାଗିବନି, ଭଗବାନଙ୍କୁ କହିବ ମୋ ମା ବାପାର ମନସ୍କାମନା ପୂର୍ଣ୍ଣ କର। ମା ବାପା ତ ସବୁବେଳେ ଭଗବାନଙ୍କୁ ଡାକନ୍ତି ପୁଅ ଝିଅ ପାଇଁ, ପିଲାମାନଙ୍କ ପାଇଁ। କିନ୍ତୁ ଆମ ପାଇଁ ଆମେ ନିଜେ ମାଗିବା, ମୋ ବାପା ମାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆମ ମନ। ମୋ ପୁଅ ଭଗବାନଙ୍କୁ କେବେ କିଛି ମାଗେନି, ମୋ ମାର ମନସ୍କାମନା ପୂର୍ଣ୍ଣ କର। ମୋ ମନୋକାମନା କଣ ଏଇଆ, ଭଗବାନ ମୋ କାମନା ପୁରା କର। ମୁଁ ବସି ଯାଉଛି ମୋ ପୁଅକୁ ଗୋଟେ ସେକେଣ୍ଡ, ଗୋଟେ ଦିନ, ଆଜି ତା ଜନ୍ମଦିନ ବୋଲି ନାହିଁ, ତା ଆଜି ଶ୍ରାଦ୍ଧ ବାର୍ଷିକ ବୋଲି ନାହିଁ, ତା ବାହାଘର ବୋଲି, ତା ବାହାଘର ଦିନ କଥା ତ ମୋର ଆଜି ବି ମନେ ପଡ଼ିଯାଏ। ମୋ ପୁଅ ଜନ୍ମଦିନ କଥା ଆଜି ବି ମୋ ପୁଅ ଏ ସମୟରେ ଡେଡ୍ ବଡି ପଡ଼ିଛି ତାର ହେଲେ ଦେଖୁଛି। ମୋ ପୁଅର ମୋ ଛୁଆକୁ ଯେ ଛଡ଼େଇ ନେଇଛି ନା, ତା କେବେ ଶାନ୍ତିରେ ତା ଜୀବନରେ ରହିପାରିବ। ସବୁବେଳେ ମୁଁ ହିସାବ ଦଉଛି ତାକୁ।
ଏବେ ବି ସେ
ଦୁଃଖ କାଟି ଦେହରେ ଧରିକି ମୁଁ କହୁଛି ମା, ମୁଁ କହୁଛି ବାବା, ଏଠି କାହିଁ ବସିଛୁ ଏକୁଟିଆ? ନା ବାବା, ମୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିବେ ନା, ଏଠି ଆମେ ସତ୍ସଙ୍ଗ କରିବୁ, ମୁଁ ବସିଛି। ସେ ଭଗବାନ ପାଖରେ ଅଛି, ଭଗବାନ ପାଖରେ ନଥିଲେ। ଏବେର ଘଟଣା କଣ ହେଇଛି ଜାଣିଛୁ? ସେ ମିଡ଼ିଆ ବାଲା ଆମ ଗୋଟେ ଭକ୍ତ ମହାଶୟ ଆସନ୍ତି ଡେଲି, ତାକୁ ଧୂପ ତାଙ୍କ ଆଖିକି ସେ ଧୂପ କାଠି ଲଗାଉଛନ୍ତି, ଲଗେଇ ପାରୁନାହାନ୍ତି, ହାତ ଥରୁଛି। ମୁଁ ତାକୁ ଡାକୁଛି, ପ୍ରତିମା ଟିକେ ଲଗେଇବୁ ଧୂପ କାଠି। ଦୀପ ଲଗେଇବି, ସାଙ୍ଗେ ସାଙ୍ଗେ ଦୀପ ଜଳିଗଲା। ଡାକି ମୁଣ୍ଡିଆ ବାଲା ଠିଆ ହେଇଥିଲା ସାଙ୍ଗେ ସେ ଦୀପ ଲଗେଇ ପାରୁନଥିଲେ। ସମସ୍ତେ ଠିଆ ହେଇଥିଲୁ, ଦୀପ ଲଗାଉଥିଲେ, ଥରିଲା ହାତ, ଲଗେଇ ପାରିଲେନି। ଯେମିତି ମୁଁ ସେ ପ୍ରତିମା ଡାକି ଆଣିଦେ, ସେ ମୁଁ କହିଲି, ହାତରେ ଟିକେ ନା ଧୂପ ଅଛି, ଜଳିଯିବ, ପକେଇ ଦିଅ, ନୂଆ ଦୀପ କାଠି ଲଗେଇବୁ। କାଠି ପକେଇଦେଲା ମାତ୍ରକେ ସାଡ଼େ ଦୀପ ଜଳିଗଲା।
ଆଜି?
ଆଜି ଏବେ ଜଷ୍ଟ।
ଓହୋ।
ସେ ଯୋଉ ମୁଣ୍ଡିଆ ଏବେ ଦେଖୁଥିଲା, ସେ ଥିଲା ଭକ୍ତ ଥିଲା, ପ୍ରତିମା ଥିଲା। ମୁଁ କହିଲି, ତୁମେ ସବୁଦିନ ଧୂପ ଦିଅ ନା, ଆଜି ପ୍ରତିମା ହାତରୁ ସେ ଦୀପ ଚାହିଁଲାଣି ଦୀପ। ତୁମେ ନ ଜାଳିବା ଆଗରୁ ସେ ଜଳିଗଲା, ଦେଖିଲ କହିଲି। ସାଙ୍ଗେ ସାଙ୍ଗେ କହିଲି, ପ୍ରକୃତ ମୋ ପୁଅ ପୁରା ଠାକୁର, ମୋ ପୁଅ ପୁରା ଭଗବାନ। ଏମିତି କହିଲେ ଲୋକ ମୋତେ ଅଟ୍ଟହାସ୍ୟ କରିବେ, କରୁଛନ୍ତି ତ, କିନ୍ତୁ ମୋ ପୁଅ ଭଗବାନ। ମୋ ପୁଅ ଭଗବାନ ନ ହେଇଥିଲେ କି ଆଶ୍ରମ ମୁଁ ଚଳେଇ ପାରିବି?
ନା।
ମୋ ପୁଅ ଏବେ ବସିକିରି ଚଳାଉଛି। ମୋ କାଳିଆ ରାଜା ବସିଛି, ପ୍ରଜା ପାଲୁଛି। ସେ ପୁରା ଆଦିତ୍ୟ ଥିଲା। ଦିନ ବେଳେ ସିନା ସୂର୍ଯ୍ୟ କିରଣ ଦିଏ, ମୋ ପୁଅ ରାତିରେ ବି କିରଣ ଦଉଥିଲା ଭୋକିଲା ଲୋକକୁ ମୋର। ନେଇକି ଏ ଦୀପାବଳି ଦିନ ମୁଁ କହିବି, କେହି ଭିକାରୀ ଆସିବେନି ଆଶ୍ରମକୁ କେହି ଦୀପାବଳି ଦିନ। ଆମେ ଦୀପାବଳି ମାନିଲୁ, ପୂଜା କରୁ ଦୀପାବଳି ଦିନ, ଭାତ ଡାଲି କ୍ଷୀରି ପିଠା ସବୁ କରିଲୁ, ସବୁ ମାଉଁସ ମାଂସ ଖାଇଲୁ। ତାପରେ ସନ୍ଧ୍ୟା ହେଲା, ବାପା କହିଲେ
ଗରମ ଗରମ ହଉଛି।
ହଁ।
ଝାଇଁ ଝାଇଁ।
ବହୁତ।